ରାଜ୍ୟରେ ବର୍ଷା ସହ ବନ୍ୟାର ପ୍ରଭାବ, ଆକାଶ ଛୁଆଁ ପରିବା ଦର, ଚିନ୍ତାରେ ମଧ୍ୟବିତ୍ତ। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ସୁରକ୍ଷିତ, କହିଲେ ଆଇନ ମନ୍ତ୍ରୀ। ରତ୍ନଭଣ୍ଡାର ସମୀକ୍ଷା କଲେ ଗଜପତି, କହିଲେ ଖରାପ 600 ପଥର ପରିବର୍ତ୍ତନ ହୋଇଛି। ବିଏମସି ଅଫିସରଙ୍କୁ ଆକ୍ରମଣ ମାମଲା, 3 ଦିନର ମହଲତ ଦେଲା ଓଏଏସ୍ ସଂଘ। ବିହାରରେ ନିର୍ବାଚନ ଲଢ଼ିବ ଆପ୍, ଘୋଷଣା କରିଲେ ଅରବିନ୍ଦ କେଜରିୱାଲ। ବାଗେଶ୍ୱର ଧାମରେ ଅଘଟଣ, ଟେଣ୍ଟ ଭୁଶୁଡ଼ି ଜଣେ ଶ୍ରଦ୍ଧାଳୁ ମୃତ, 4 ଜଣ ଗୁରୁତର।